ଭାରତ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ ମୁକାବିଲାକୁ ନେଇ ଉତ୍କଣ୍ଠା ବଢ଼ି ଚାଲିଥିବା ବେଳେ ପଡ଼ିଆ ବାହାରେ ମଧ୍ୟ ଦେଖିବାକୁ ମିଳିଛି ଭିନ୍ନ ଏକ ଯୁଦ୍ଧ। ବିଜ୍ଞାପନକୁ ନେଇ ଦୁଇ ଦେଶ ମଧ୍ୟରେ ସୋସିଆଲ ମିଡିଆରେ ଚାଲିଛି ଟକ୍କର।
ପ୍ଲେଇଂ 11 में कौन कौन होगा?
ପାକିସ୍ତାନ ପକ୍ଷରୁ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ନେଇ ଏକ ବିବାଦୀୟ ବିଜ୍ଞାପନ ପରେ ଭାରତ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଛି।
अच्छा चलो,
ସୋସିଆଲ ମିଡିଆରେ ଏହି ଆଡ୍ ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ ସେଲୁନକୁ ହେୟାର କଟ୍ କରିବାକୁ ଆସିଥିବା ଜଣେ ପାକିସ୍ତାନ ଫ୍ୟାନ୍ ଭାରତୀୟଙ୍କୁ ରୁମାଲ ଉପହାର ଦେଇ ମ୍ୟାଚ୍ ହାରିବା ପରେ ମୁହଁ ଲୁଚାଇବା କାମରେ ଆସିବ ବୋଲି କଟାକ୍ଷ କରିଥିବା ଦେଖାଦେଇଛି। ତେବେ ତାଙ୍କୁ ହିଁ କିଭଳି ଅଭିନନ୍ଦନ ବେଶରେ ସଜାଇ ଦିଆଯାଉଛି, ତାହା ଏହି ବିଜ୍ଞାପନରେ ଦର୍ଶାଯାଇଛି। ପୂର୍ବରୁ ଷ୍ଟାର ପକ୍ଷରୁ ଚାଲିଥିବା ଆଡ୍ ସିରିଜରେ ଭାରତ ପାକିସ୍ତାନର ବାପା ବୋଲି କଟାକ୍ଷ କରାଯାଇ ବିଜ୍ଞାପନ ପ୍ରଦର୍ଶିତ ହୋଇଥିଲା।
टॉस जीत गए तो क्या करोगे?
I am sorry, I am not supposed to tell you that, sir.
Playing 11 में कौन कौन होगा?
I am sorry, I am not supposed to tell you this.
Okay, how is the tea?
Tea is fantastic.
अच्छा चलो, you can leave now.
Okay sir.
एक सेकेंड रुको।
आपके लिए कुछ लाया था मैं। Happy Father's Day.
ये क्या है?
रुमाल। हारने के बाद आपको मुंह छुपाने के लिए काम आएगा। मैं लिख देना। चलो।
ए, क्या ये? क्या किया? अरे क्या?
ये अभिनंदन कट है, हमारे हीरो का स्टाइल।
हमारा हीरो नहीं है वो। ये क्या? बाहर दोस्त खड़े मेरे, क्या मुंह दिखाऊंगा उनको?
ये रख, मुंह छुपाने के काम।